ମାନ୍ୟବର ମୁଖ୍ୟମନ୍ତ୍ରୀ 5ଟା ବେଳେ ଭର୍ଚୁଆଲରେ ଆଜି ବିଜୁ ସ୍ୱାସ୍ଥ୍ୟ ସ୍ମାର୍ଟ କାର୍ଡ଼ ବଣ୍ଟନ ପ୍ରକ୍ରିୟାକୁ ଶୁଭାରମ୍ଭ କରିବେ ଏବଂ ସେହି ଅନୁସାରେ ନୂଆପଡ଼ା ଜିଲ୍ଲାରେ ବିଜୁ ସ୍ୱାସ୍ଥ୍ୟ ସ୍ମାର୍ଟ କାର୍ଡ଼ ବଣ୍ଟନ ହେବ। ଏଥିରେ ଆମର ଖରିଆର ବ୍ଲକରେ ଯେଉଁଟା ଆମର ଅଛି ଏବଂ ବୋଡ଼େନ ବ୍ଲକ ଯେଉଁ ଅଛି, ସେଥିରେ କାର୍ଯ୍ୟକ୍ରମ ସେଥିରେ କାର୍ଡ଼ ବାଣ୍ଟିବାର ପ୍ରୋଗ୍ରାମ ଭିତରେ ମୁଁ ରହିଛି। ମୁଁ ଆଜି ମଧ୍ୟ ଘଟଣା ହେଉଛି କେତେ ଗୁଡ଼ିଏ ସ୍କୁଲ ଗସ୍ତ କରିବା ସମ୍ପର୍କରେ ଘଟଣା ହେଉଛି ଦେଖିବି। ବିଶେଷ ଭାବରେ ଯେଉଁଗୁଡ଼ିକ 5T school, ଯେଉଁଟା ସ୍କୁଲ ଟ୍ରାନ୍ସଫର୍ମେସନରେ ଯେଉଁଗୁଡ଼ାକ ଆସିଛି, ତାର ଘଟଣା କାର୍ଯ୍ୟକ୍ରମ କିପରି ଭାବରେ ଯାଇଛି ଏବଂ ସ୍କୁଲରେ ପିଲାଙ୍କର ଯେଉଁ ପାଠପଢ଼ା ହେବା ପାଇଁ ଦିଆହେଇଛି ଏବଂ ସେଥିରେ ଯେଉଁ SOP ଅଛି, ସେ SOP କାର୍ଯ୍ୟକାରୀ ଠିକ୍ ଭାବରେ ହେଉଛି ନା ନାହିଁ, ଘଟଣା ହେଉଛି ପ୍ରକ୍ରିୟା କେମିତି ଦେଖିବା ଭିତରେ ମୂଳ କଥା ହେଉଛି ବିଜୁ ସ୍ୱାସ୍ଥ୍ୟ ସ୍ମାର୍ଟ କାର୍ଡ଼ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଯେଉଁ ନୂଆପଡ଼ାରେ ଲଞ୍ଚ କରିବେ ଭର୍ଚୁଆଲ ମାଧ୍ୟମରେ, ତା ପରବର୍ତ୍ତୀ ଅବସ୍ଥାରେ ସମଗ୍ର ନୂଆପଡ଼ାରେ କିପରି ଭାବରେ ସଠିକ୍ ଭାବରେ ସମସ୍ତ ଲୋକ କାର୍ଡ଼ ପାଇପାରିବେ, ତାର ବ୍ୟବସ୍ଥା ହେବ। ମାନ୍ୟବର ମୁଖ୍ୟମନ୍ତ୍ରୀ 5ଟା ବେଳେ ଭର୍ଚୁଆଲରେ ଆଜି ବିଜୁ ସ୍ୱାସ୍ଥ୍ୟ ସ୍ମାର୍ଟ କାର୍ଡ଼ ବଣ୍ଟନ ପ୍ରକ୍ରିୟାକୁ ଶୁଭାରମ୍ଭ କରିବେ ଏବଂ ସେହି ଅନୁସାରେ ନୂଆପଡ଼ା ଜିଲ୍ଲାରେ ବିଜୁ ସ୍ୱାସ୍ଥ୍ୟ ସ୍ମାର୍ଟ କାର୍ଡ଼ ବଣ୍ଟନ ହେବ। ଏଥିରେ ଆମର ଖରିଆର ବ୍ଲକରେ ଯେଉଁଟା ଆମର ଅଛି ଏବଂ ବୋଡ଼େନ ବ୍ଲକ ଯେଉଁ ଅଛି, ସେଥିରେ କାର୍ଯ୍ୟକ୍ରମ ସେଥିରେ କାର୍ଡ଼ ବାଣ୍ଟିବାର ପ୍ରୋଗ୍ରାମ ଭିତରେ ମୁଁ ରହିଛି। ମୁଁ ଆଜି ମଧ୍ୟ ଘଟଣା ହେଉଛି କେତେ ଗୁଡ଼ିଏ ସ୍କୁଲ ଗସ୍ତ କରିବା ସମ୍ପର୍କରେ ଘଟଣା ହେଉଛି ଦେଖିବି। ବିଶେଷ ଭାବରେ ଯେଉଁଗୁଡ଼ିକ 5T school, ଯେଉଁଟା ସ୍କୁଲ ଟ୍ରାନ୍ସଫର୍ମେସନରେ ଯେଉଁଗୁଡ଼ାକ ଆସିଛି, ତାର ଘଟଣା କାର୍ଯ୍ୟକ୍ରମ କିପରି ଭାବରେ ଯାଇଛି ଏବଂ ସ୍କୁଲରେ ପିଲାଙ୍କର ଯେଉଁ ପାଠପଢ଼ା ହେବା ପାଇଁ ଦିଆହେଇଛି ଏବଂ ସେଥିରେ ଯେଉଁ SOP ଅଛି, ସେ SOP କାର୍ଯ୍ୟକାରୀ ଠିକ୍ ଭାବରେ ହେଉଛି ନା ନାହିଁ, ଘଟଣା ହେଉଛି ପ୍ରକ୍ରିୟା କେମିତି ଦେଖିବା ଭିତରେ ମୂଳ କଥା ହେଉଛି ବିଜୁ ସ୍ୱାସ୍ଥ୍ୟ ସ୍ମାର୍ଟ କାର୍ଡ଼ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଯେଉଁ ନୂଆପଡ଼ାରେ ଲଞ୍ଚ କରିବେ ଭର୍ଚୁଆଲ ମାଧ୍ୟମରେ, ତା ପରବର୍ତ୍ତୀ ଅବସ୍ଥାରେ ସମଗ୍ର ନୂଆପଡ଼ାରେ କିପରି ଭାବରେ ସଠିକ୍ ଭାବରେ ସମସ୍ତ ଲୋକ କାର୍ଡ଼ ପାଇପାରିବେ, ତାର ବ୍ୟବସ୍ଥା ହେବ।
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।